ଏହି କାହାଣୀଟି ଜଙ୍ଗଲରେ ରହୁଥିବା ଏକ ଗରିବ ମା ଓ ଝିଅର। ଏକ ଜଙ୍ଗଲରେ ବହୁତ ଗୁଡ଼ିଏ ଚଢ଼େଇମାନେ ରହୁଥିଲେ। ସେମାନଙ୍କ ମଧ୍ୟରେ ଏକ ମା ଚଢ଼େଇ ଓ ତା ଝିଅ ଟିକି ରହୁଥିଲେ। ଦିନକର କଥା, ମା ଚଢ଼େଇର ଦେହ ବହୁତ ଖରାପ ହୋଇଥିଲା।
ମା, ତୁ ଜମା ବି ବ୍ୟସ୍ତ ହୋନି। ମୁଁ ଶୁଆ ଭାଇ ଦୋକାନରୁ ତୋ ପାଇଁ ଔଷଧ ନେଇକି ଆସୁଛି। ତୁ ଶୀଘ୍ର ଭଲ ହେଇଯିବୁ। ନାଇଁ ଟିକି, ଆମ ପାଖରେ ତ ପଇସା ନାହିଁ, ତୁ କେମିତି ଔଷଧ ଆଣିବୁ? ମା, ତୁ ଜମା ବି ବ୍ୟସ୍ତ ହୋନି। ମୁଁ ଶୁଆ ଭାଇଠାରୁ ଉଧାରରେ କିଛି ଔଷଧ ନେଇକି ଆସିବି। ତୁ ଏଇଠି ଶୋଇଥା।
ଏହାପରେ ଟିକି ଶୁଆ ଔଷଧ ଦୋକାନୀ ପାଖକୁ ଗଲା। ତା ପାଖରେ ପହଞ୍ଚି ତାକୁ ଔଷଧ ମାଗିଲା।
ଶୁଆ ଭାଇ, ମୋ ମା ଦେହ ଜମା ବି ଭଲ ନାହିଁ। ତାକୁ ବହୁତ ଜ୍ୱର ହେଇଛି ଆଉ ମୋ ପାଖରେ କିଛି ପଇସା ବି ନାହିଁ। ଦୟାକରି ତୁମେ କିଛି ଔଷଧ ମୋତେ ଉଧାରରେ ଦିଅ। ମୁଁ କିଛି ଦିନ ପରେ ତୁମକୁ ପଇସା ଫେରାଇ ଦେବି।
ଦେଖ ଟିକି, ଯଦି ତୋ ପାଖରେ ପଇସା ନାହିଁ, ତାହେଲେ ମୁଁ ତୋତେ ଔଷଧ ଦେଇପାରିବିନି।
ଶୁଆ ଭାଇ, ମୋ ଉପରେ ଦୟା କର। ମୋ ପାଖରେ ଏବେ ସିନା ପଇସା ନାହିଁ, କିନ୍ତୁ ମୁଁ ତୁମକୁ କଥା ଦେଉଛି, ମୁଁ ନିଶ୍ଚିନ୍ତ ତୁମ ପଇସା ଫେରାଇ ଦେବି। ମୋ ମାର ଦେହ ବହୁତ ଖରାପ। ତା ଦେହ ଭଲ ହୋଇସାରିଲା ପରେ ମୁଁ କିଛି କାମ କରି ତୁମ ପଇସା ତୁମକୁ ଫେରାଇ ଦେବି।
ଟିକି, ମୁଁ ସଫା ସଫା କହିଦେଉଛି, ମୁଁ ତୋତେ ଉଧାରରେ ଔଷଧ ଦେଇପାରିବିନି। ଯଦି ତୋ ପରି ସମସ୍ତେ ମୋ ପାଖରୁ ଉଧାରରେ ଔଷଧ ମାଗିନେବେ, ତାହେଲେ ମୋ ଦୋକାନରେ ତ ତାଲା ପଡ଼ିଯିବ। ତୁ ଏଠାରୁ ଚାଲିଯା।
ଏପରି କହି ଶୁଆ ଟିକିକୁ ଔଷଧ ଦେଲା ନାହିଁ। ଟିକି ବହୁତ ମନ ଦୁଃଖ କରି ଘରକୁ ଚାଲି ଆସିଲା। କିଛି ଦୂରରେ ଚିଲ ଓ କାଉ ଟିକି ଓ ଶୁଆ ମଧ୍ୟରେ ଘଟୁଥିବା ଘଟଣାକୁ ଦେଖୁଥିଲେ। ସେ ଦୁଇଜଣ ଶୁଆ ଦୋକାନରୁ ଔଷଧ ନେଇ ଟିକିକୁ ଦେଲେ ଓ କହିଲେ,
ଟିକି, ଏଇ ନେ ଔଷଧ, ତୋ ମାଆକୁ ଖୁଆଇଦେବୁ। ଆମେ ଦୁହେଁ ସେଠାରେ ଥାଇ ତୋର ପରିସ୍ଥିତି ବିଷୟରେ ଜାଣିପାରିଲୁ। ତୁ ଏଇ ଔଷଧର ପଇସା ଆମକୁ ଦବା ଦରକାର ନାହିଁ। ହଁ ଟିକି, ତୁ ଆମକୁ ନିଜ ଭାଇ ପରି ଭାବ। ତୁ ଏଇ ଔଷଧ ନେ, ତୋ ମାଆକୁ ଖୁଆଇଦେବୁ।
ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମ ଦୁଇ ଜଣଙ୍କ ଋଣ କେବେ ବି ଶୁଝିପାରିବିନି।
ଏମିତି କହି ଟିକି ସେ ଔଷଧ ନେଇ ଘରକୁ ଚାଲିଗଲା। ସେ ଘରେ ପହଞ୍ଚି ତା ମାଆକୁ ସେ ଔଷଧ ଖୋଇଦେଲା।
ମା, ଏଇ ନେ ଔଷଧ, ତୁ ଏହାକୁ ଖାଇଦେଇ ଜଲ୍ଦି ଭଲ ହୋଇଯିବୁ। ଟିକି, ତୁ ଏ ଔଷଧ କୋଉଠୁ ଆଣିଲୁ? ତୋ ପାଖରେ ତ ପଇସା ନଥିଲା, ତାହେଲେ ଶୁଆ କ'ଣ ତତେ ଉଧାରରେ ଔଷଧ ଦେଲା? ମା, ତୁ ସେ କଥା ଛାଡ଼େ, ଆଗେ ନେ ଔଷଧ ଖାଇଦେ।
ଏହାପରେ ଟିକିର ମା ସେ ଔଷଧ ଖାଇଲା। ଔଷଧ ଖାଇବାର କିଛି ସମୟ ପରେ ଟିକି ମାଆର ଦେହ ଅଧିକ ଖରାପ ହୋଇଗଲା। ସେ ମରିଗଲା। ଟିକି ଏହା ଦେଖି ବହୁତ କାନ୍ଦିବାକୁ ଲାଗିଲା। ଟିକିକୁ କାନ୍ଦୁଥିବାର ଦେଖି ସବୁ ଚଢ଼େଇମାନେ ସେଠାରେ ଆସି ପହଞ୍ଚିଗଲେ। ସେମାନେ ଦେଖିଲେ ଟିକିର ମା ମରିଯାଇଛି। ସେଠାରେ ଥିବା ଚିଲ ଓ କାଉ ଏହା ଦେଖି କହିଲେ,
ଆରେ ଚଢ଼େଇମାନେ, ଜାଣିଛ, ଟିକି ତା ମାଆକୁ ମାରିଦେଇଛି। ଆମେ ଚିଲ ଓ ମୁଁ ଦୁହେଁ ଦେଖିଛୁ, ଟିକି ଶୁଆ ଦୋକାନରୁ ବିଷ ଔଷଧ କିଣୁଥିଲା। ସେ ସେହି ଔଷଧ ତା ମାଆକୁ ଦେଇଛି, ସେଥିପାଇଁ ତ ତା ମା ମରିଗଲା। ଚିଲ, କହୁନୁ, ମୁଁ ସତ କହୁଛି ନା ନାହିଁ? ହଁ, ସାନୁ କାଉ ସତ କହୁଛି। ଆମେ ଦୁହେଁ ନିଜ ଆଖିରେ ଦେଖିଛୁ।
ଚିଲ ଓ କାଉଠାରୁ ଏପରି କଥା ଶୁଣି ସବୁ ଚଢ଼େଇମାନେ ଟିକି ଉପରେ ବହୁତ ରାଗିଗଲେ। କେହି ଟିକିର କଥା ଶୁଣିବାକୁ ବି ଚାହିଁଲେ ନାହିଁ। ସେମାନେ ଟିକିକୁ ପିଟିବାକୁ ଲାଗିଲେ। ଟିକି ନିଜର ଜୀବନ ବଞ୍ଚାଇ ସେଠାରୁ ଉଡ଼ିବାକୁ ଲାଗିଲା। କିଛି ଦୂର ଗଲା ପରେ ସେ ଏକ ଆମ୍ବ ଗଛରେ ଯାଇ ଲୁଚିଗଲା। ଟିକିର ପିଛା କରି ଚିଲ ଓ କାଉ ଯାଇ ସେଇ ଆମ୍ବ ଗଛ ପାଖରେ ପହଞ୍ଚିଗଲେ। ସେ ଆମ୍ବ ଗଛଟି ଯାଦୁଇ ଥିଲା। ସେମାନେ ତାକୁ ପଚାରିଲେ,
ଆରେ ଏ ଆମ୍ବ ଗଛ, ତୁ ଏକ ଚଢ଼େଇକି ଦେଖିଛୁ? ଆମେ ତାକୁ ଖୋଜୁଛୁ। ଆରେ, ତୁ ଏ ବୁଢ଼ା ଆମ୍ବ ଗଛକୁ କ'ଣ ପାଇଁ ପଚାରୁଛୁ? ଚାଲ, ଆମେ ତାକୁ ଖୋଜି ମାରିକି ଖାଇବା।
କାଉର ଏପରି କଥା ଶୁଣି ସେ ଆମ୍ବ ଗଛଟି ବହୁତ ରାଗିଲା ଓ ଚିଲ କାଉକୁ ତା ଡାଳ ସାହାଯ୍ୟରେ ପିଟିବାକୁ ଲାଗିଲା। ଆରେ ହେ, ତୁ କ'ଣ ମୋତେ ବୁଢ଼ା କହିଲୁ? ତୁମ ଦୁଇ ଜଣଙ୍କୁ ମୁଁ ଆଜି ଜମା ଛାଡ଼ିବିନି। ତୁମ ଦୁଇ ଜଣଙ୍କୁ ଆଜି ବହୁତ ପିଟିବି।
ଆରେ ଜଲ୍ଦି ଚାଲରେ, ଏ ଆମ୍ବ ଗଛ ଆମକୁ ଜମା ଛାଡ଼ିବନି। ଚାଲ ଚାଲ, ଏଠାରୁ ପଳାଇବା। ଚାଲରେ, ଜଲ୍ଦି ଜଲ୍ଦି ଚାଲ।
ଆମ୍ବ ଗଛର ଏପରି ମାଡ଼ ଖାଇ ସେମାନେ ସେଠାରୁ ଚାଲିଗଲେ। ଟିକି ସେଇ ଗଛ ଉପରେ ବସି ଏସବୁ ଦେଖୁଥିଲା। ସେ ଏସବୁ ଦେଖି ବହୁତ ଡରିଗଲା। ସେ ସେଠାରୁ ପଳାଇଯିବ ବୋଲି ଭାବିଲା। ଆମ୍ବ ଗଛଟି ଏହା ଦେଖି ଟିକି ଚଢ଼େଇକୁ କହିଲା,
ରହିଯା ଟିକି ଚଢ଼େଇ, ତୁ ମୋତେ ଜମା ବି ଡରେନି। ମୁଁ ଏକ ଯାଦୁର ଆମ୍ବ ଗଛ। ହେଲେ ତୋ ପଛରେ ଏମାନେ କ'ଣ ପାଇଁ ପଡ଼ିଥିଲେ? ତୁ ମୋତେ ସବୁ କଥା କହ।
ଏହାପରେ ଟିକି ଚଢ଼େଇ ସେ ଆମ୍ବ ଗଛକୁ ସବୁ କଥା କହିଲା। ଟିକିର ସବୁ କଥା ଶୁଣି ସେ ଆମ୍ବ ଗଛ ବହୁତ ରାଗିଗଲା।
ଆଚ୍ଛା, ସେ ଦୁଇ ଦୁଷ୍ଟ ପକ୍ଷୀ ତୋ ସହ ଏପରି କରିଛନ୍ତି? ତୋ ମାଆକୁ ମାରିଦେଲେ ଓ ତୋ ଉପରେ ଦୋଷ ଲଦିଦେଲେ। ମୁଁ ଯଦି ଏଇ କଥା ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ସେ ଦୁଇ ଜଣଙ୍କୁ ପିଟି ପିଟି ମାରି ଦେଇଥାନ୍ତି। ତୁ ଜମା ବି ବ୍ୟସ୍ତ ହୋନି, ମୁଁ ସବୁ ଠିକ୍ କରିଦେବି।
ଏହାପରେ ସେ ଯାଦୁଇ ଆମ୍ବ ଗଛ ତାର ଯାଦୁ ବଳରେ ସବୁ ଚଢ଼େଇମାନଙ୍କୁ ତା ପାଖକୁ ଡାକିଲା। ସେ ସମସ୍ତଙ୍କୁ ସତ କଥା କହିଲା। ଆମ୍ବ ଗଛଠାରୁ ସବୁ ସତ କଥା ଶୁଣି ଚଢ଼େଇମାନେ ବହୁତ ରାଗିଗଲେ। ତାପରେ ସେମାନେ ସବୁ ଚଢ଼େଇ ମିଶି ଚିଲ ଓ କାଉକୁ ବହୁତ ପିଟିଲେ। ପିଟି ପିଟି ସେମାନେ ତାଙ୍କୁ ମାରିଦେଲେ। ସେ ଯାଦୁର ଆମ୍ବ ଗଛ ଟିକି ଚଢ଼େଇକୁ ନିଜ ଡାଳରେ ଏକ ବସା ତିଆରି କରି ତାକୁ ରଖିଲା। ଟିକି ଚଢ଼େଇ ସେ ଆମ୍ବ ଗଛ ସହ ବହୁତ ଖୁସିରେ ରହିଲା।